ବାତ୍ୟା ମୋନ୍ଥା ପାଇଁ ପ୍ରସ୍ତୁତ ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପହଞ୍ଚିଛନ୍ତି ଓଡ୍ରାଫର ଗୋଟିଏ ୟୁନିଟ୍। ଜିଲ୍ଲାର 10ଟି ବ୍ଲକରେ ଥିବା ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଟିମ୍ର ଗୋଟିଏ ୟୁନିଟ୍ରେ 34 ଜଣ ସଦସ୍ୟ ରହିଛନ୍ତି। ବର୍ତ୍ତମାନ ନବରଙ୍ଗପୁର ମେଡିକାଲ ରାସ୍ତା ପାର୍ଶ୍ୱରେ ଥିବା ବନ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଏହି ୟୁନିଟ୍କୁ ତିନୋଟି ଟିମ୍ରେ ଭାଗ କରି ଜିଲ୍ଲାର ତିନିଟି ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏହାସହ ବାତ୍ୟା ସମୟରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଯାଇ ଲୋକଙ୍କୁ ଓଡ୍ରାଫ୍ ଟିମ୍ ସହଯୋଗ କରିବା ନେଇ ସୂଚନା ମିଳିଛି।
ଓଡ଼ିଶା ସରକାର ଦ୍ୱାରା ଆମେ ପ୍ରେରିତ ହେଇକି ଆସିଛୁ। ଯେଉଁ ଆସୁଛି ସାଇକ୍ଲୋନ୍ଟା, ସେଇଟା ମୋନ୍ଥା ଯେଉଁ ଆସୁଛି ନବରଙ୍ଗପୁର ଜିଲ୍ଲାକୁ ଆକ୍ଚୁଆଲି ଆମର ଡ୍ୟୁଟି ପଡ଼ିଛି। ଆଉ ଆମେ ଏଇଠିକୁ ଆସିଛୁ, 33 ଜଣ ଆସିଛୁ, ଡ୍ରାଇଭର 3 ଜଣ ଏବଂ 30 ଜଣ ଆମର ଯବାନ ନେଇକି ଆସିଛୁ, ଓଡ୍ରାଫ ଯବାନ। ଆଉ ଡିଜାଷ୍ଟର, ଯେକୌଣସି ପ୍ରକାର ଡିଜାଷ୍ଟର ଆସୁ, ମୋନ୍ଥା ସାଙ୍ଗରେ ବନ୍ୟା ଆସୁ, ବାତ୍ୟା ଆସୁ କିମ୍ବା କେଉଁଠି ଇଲେକ୍ଟ୍ରିକ୍ କଟ୍ ହଉ, ଯାହା ଅସୁବିଧା ହେଲେ ବି ଆମେ ସବୁ ଡିଜାଷ୍ଟର ମୁକାବିଲା କରିବା ତିଆରି ହେଇକି ଅଛୁ। ଆଉ ପ୍ରାୟ ସବୁ ପ୍ରକାର ଇକ୍ୱିପମେଣ୍ଟ ନେଇକି ଆସିଛୁ, ସବୁ ପ୍ରକାର ମୁକାବିଲା ଆମେ ପ୍ରସ୍ତୁତ ଅଛୁ।